ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର। Very very sweet morning. 12 June Sunday, Shiva Pradosh ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ, ଏଇ ଦୁଇଟା ସମୟରେ ଆପଣ ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତ୍ରୟୋଦଶୀ ଅଛି, ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 6ଟା 56ରୁ 9ଟା 43, 1:25ରୁ 1:51, 4ଟା 36ରୁ 4ଟା 43। ଆଜିର ରାହୁକାଳ 4ଟା 43ରୁ 6ଟା 22, କାଳବେଳା 11ଟା 46ରୁ 1:25, ବାରବେଳା 10ଟା 7ରୁ 11ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟକ୍ତିମାନଙ୍କର ଭିତରେ କିଛି ଏଭଳି ନେଚର ଥାଏ, ଯେଉଁ ନେଚର କି ତାକୁ ବହୁତ ବିୟର କରିବାକୁ ପଡ଼େ, ବହୁତ ଲସ୍ କରିବାକୁ ପଡ଼େ, ବହୁତ କଷ୍ଟ ସହିବାକୁ ପଡ଼େ କି ସମସ୍ତଙ୍କର ଗୋଟେ ନେଗେଟିଭ୍ ନେଚର ବି ଥାଏ। ପଜିଟିଭ୍ ନେଚର ଥାଏ, ନେଗେଟିଭ୍ ନେଚର ଥାଏ। ଯଦି ସେଇ ନେଚରକୁ ଏବଭ୍ ଯାଇପାରିଲେ, ସେ ନେଚରକୁ ନିଜେ କଣ୍ଟ୍ରୋଲ କରିପାରିଲେ, ତାହେଲେ ସେ ବ୍ୟକ୍ତି ବହୁତ ସକ୍ସେସ୍ ହେବେ। ତେଣୁ ଫାଷ୍ଟ ଭଲ ଗୁଣ ତ ବହୁତ ଭଲ, ନିଜର ଖରାପ ଗୁଣ ବି ଜାଣିବା ଦରକାର ଆଉ ଖରାପ ଗୁଣକୁ କଣ୍ଟ୍ରୋଲ କରିବା ବି ଜାଣିବା ଦରକାର। ଆଜି ଏକଦମ ସର୍ଟରେ ମୁଁ ସବୁ ରାଶିମାନଙ୍କର ଯେଉଁଟା ନେଗେଟିଭ୍ ଗୁଣ, ସେଇଟା ବିଷୟରେ ମୁଁ ଆପଣଙ୍କୁ କହିବି ରବିବାରର ସ୍ପେଶାଲରେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଭଲ ଦିନ ଅଛି। କାମ ଭଲରେ ହେବ, ଖାଦ୍ୟ ବି ପସନ୍ଦର ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁନ୍ଦର ଭାବରେ ଆଜି କରିନେବେ। ଆଉ ଅବଶ୍ୟ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଆଉ ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଯାତ୍ରା ବି ଭଲ ରହିବ। ଆଜି ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ମେଷ ରାଶି, ଆପଣଙ୍କର ଜିଦିଖୋର ଗୁଣ ଥାଏ, ବହୁତ ଜିଦି ଥାଆନ୍ତି। ଯଦି ସେଇ ଜିନିଷକୁ ଭଲରେ ହୁଏ, ବହୁତ ଭଲ ହୁଏ। ଜିଦି ଯଦି ନେଗେଟିଭରେ କରିଦେଲେ ନିଜର ବି ଲସ୍ ହେବ। ତେଣୁ ଜିଦିଖୋରନେସ୍କୁ ଆପଣ କଣ୍ଟ୍ରୋଲରେ ରଖିବା ପାଇଁକି ଟ୍ରାଏ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କିଏ ବିରକ୍ତ କରିପାରନ୍ତି। ଛୋଟ ଛୋଟ କାର୍ଯ୍ୟକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ବିଜି ରହିବେ ଆଜି ଆପଣ। କିଛି କମ୍ପ୍ରମାଇଜ୍ କରିବେ, ନହେଲେ କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ। ଆପଣ ବୃଷ ରାଶି ବହୁତ ଏକ୍ସପେକ୍ଟ କରନ୍ତି, ଅଧିକ ଆଶା ଥାଏ ଆପଣଙ୍କର, ଲୋଭ ବି ଥାଏ, ଆଶା ବି ଥାଏ, ବହୁତ ବହୁତ ଥାଏ। ବହୁତ ଭଲ ମିଳିଲେ ବି ପୁଣି ସେ ଭଲର ବେଳେବେଳେ କଦର କରନ୍ତିନି, ଆହୁରି ଭଲ, ଆହୁରି ବହୁତ ଆଶା କରନ୍ତି। ଆକୁ ଯଦି କଣ୍ଟ୍ରୋଲ କରିବେ ଲୋଭକୁ, ତାହେଲେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ନିଜ ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। ବହୁତ ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। କିଛି କାମ ବି ଆପଣଙ୍କ ଅନୁସାରେ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ମିଥୁନ ରାଶି, ଆପଣ ଅଧିକ ଚାଲାକ ଥାଆନ୍ତି, ଏତେ ଚାଲାକ ଥାଆନ୍ତି ଯେ ବହୁତ କନିଂ, ବହୁତ ଚାଲାକ ହେଇଯାଆନ୍ତି, ଯେଉଁଟାକି ସେଲଫିଶନେସ୍କୁ ଆସିଯାଇଥାଏ। ତେଣୁ ଆପଣ ଏହାକୁ କଣ୍ଟ୍ରୋଲରେ ରଖନ୍ତୁ। କର୍କଟ ରାଶି, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ସଣ୍ଡେକୁ ସ୍ପେଣ୍ଡ କରିବେ। ଖାଇବା, ପିଇବା, ବନେଇବା, ଖାଇବା, ଏସବୁ କାର୍ଯ୍ୟରେ ଆପଣ ବହୁତ ଟାଇମ୍ ଆଜି ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କର୍କଟ ରାଶି, ଆପଣ ବୁଝିକି ଅବୁଝା ହୁଅନ୍ତି। ସବୁ ନିଜ ଅନୁସାରେ ନିଜ କଣ୍ଟ୍ରୋଲରେ କରିବା ପାଇଁକି ସମସ୍ତଙ୍କୁ ଚାହାନ୍ତି, ଯେଉଁଟାକି ଅଲଗାର ଫ୍ରିଡ଼ମରେ ଇଣ୍ଟରଫିୟର କରନ୍ତି, ତା ସହିତ ବହୁତ ଇମୋସନାଲ ବ୍ଲାକମେଲ୍ କରନ୍ତି। ଏଇଟାକୁ ଆପଣଙ୍କୁ ସଜାଡ଼ିବାକୁ ଅଛି। ସିଂହ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ମିଟିଂ ଆଜି ବହୁତ ଭଲ ରହିବ, ଟ୍ରାଭେଲ୍ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆରୋଗେଣ୍ଟ ଥାଆନ୍ତି ଆଉ ନିଜର ପ୍ରେଷ୍ଟିଜକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଅଲଗା ପ୍ରେଷ୍ଟିଜ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଅହଙ୍କାର ଗୁଣକୁ କଣ୍ଟ୍ରୋଲ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଖାଇବା ପିଇବା ବନେଇବା, କୌଣସି କଥାରେ ନେଇକି ଯୁକ୍ତିତର୍କ କରିବା, ଆଜି କିଛି ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ଅଛି, ଖର୍ଚ୍ଚ ମଧ୍ୟ ଅଛି। କୌଣସି କଥାକୁ ନେଇକି ଆଜି ଟିକେ ଅପସେଟ୍ ରହିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି କଥାକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଏଇ ଦିଗରେ ଆଜି ବହୁତ କିଛି ଚିନ୍ତା କରିବେ। କନ୍ୟା ରାଶି, ପୁରା ଚିଡ଼ା କଥାବାର୍ତ୍ତା କରିବା, ସବୁ ଆପଣଙ୍କ ଅନୁସାରେ କଥାବାର୍ତ୍ତା କହିକି କରିବା ଆଉ ଲୋକଙ୍କୁ ଆପଣଙ୍କ ଅନୁସାରେ ହେବା ପାଇଁକି ଚାହିଁବେ। ତାପରେ ନେଗେଟିଭ୍ ଜିନିଷଟା ବେଶୀ ଆପଣଙ୍କୁ ଦେଖାଯାଏ ଅଲଗା ଲୋକର। ଏଇଥିରୁ ଆପଣ ବାହାରିକି ଆସନ୍ତୁ, ନଚେତ ଆପଣଙ୍କର ନିଜ ଲାଇଫ୍, ନିଜ ପର୍ସନାଲ୍ ଲାଇଫ୍, ରିଲେସନ୍ ବହୁତ ଖରାପ ହେଇଯିବ। ଶେଷକୁ ନିଜେ ଡିପ୍ରେସ୍ ହେଇଯିବେ। ଆଉ ଓଭର ଥିଙ୍କିଙ୍ଗକୁ ବି ଛାଡ଼ି ଦିଅନ୍ତୁ। ଆନାଲିସିସ୍ କରିବା, ଓଭର ଥିଙ୍କିଙ୍ଗ ଏସବୁକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିବ, କିଛି ଶୁଭ କାର୍ଯ୍ୟ ହେବ, କିଛି ମାନ ସମ୍ମାନ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ଆଜି ବହୁତ ସୁନ୍ଦର ଦିନ ଅଛି। ତୁଳା ରାଶି, ଆପଣ ଯୁକ୍ତିତର୍କ କରିବା, ତା ସହିତ ଇମ୍ବାଲାନ୍ସ ହେଇଯାଆନ୍ତି ଆପଣ। ତ ଅଲଗା ଲୋକମାନଙ୍କ ପାଇଁକି ଏକଦମ ଅଧିକ ଡେଡିକେଟେଡ଼ ଯେତେବେଳେ ହେଇଯିବେ, ସେତେବେଳେ ଆପଣ କାହାକୁ ଖୁସି କରିବାକୁ ଚାହିଁବେ, ଅଧିକା ଡେଡିକେଟେଡ଼ ହେଇଯିବେ, ଇମ୍ବାଲାନ୍ସ ହେଇଯିବ। ଲାଇଫକୁ ବାଲାନ୍ସ କରିବା ଶିଖନ୍ତୁ। କୌଣସି ଜିନିଷରେ ଏତେ ବି ଆପଣ ଡେଡିକେଟେଡ଼ ହେଇଯିବେ ଯେ ନିଜ ପାଇଁକି ବି କିଛି ରଖିବେନି, ଏଇଟାକୁ କରନ୍ତୁ ନାହିଁ। ଆଉ କୌଣସି ଜିନିଷରୁ ଯଦି ଆପଣ ଏକଦମ ଅନକଣ୍ଡିସନାଲ ଦେଉଛନ୍ତି, ଅନକଣ୍ଡିସନାଲ ଚାହୁଁଛନ୍ତି, ମିଳିବ ନାହିଁ। ତେଣୁ ଏହାର ବାଲାନ୍ସ କରିବା, ଲାଇଫକୁ କେମିତି ବାଲାନ୍ସ କରାଯିବ ସେକୁ ଶିଖନ୍ତୁ। ବିଛା ରାଶି, ଆପଣ ଆଜି ଟିକେ ବହୁତ ପରିଶ୍ରମ କରିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ବ୍ୟସ୍ତତା ଭିତରେ ଆଜି ବହୁତ ଟାଇମ୍ କଟିବ ଆଉ ନିଜେ ହିଁ ଏକୁଟିଆ କିଛି କାମ କରିବେ। ଆପଣ କାହାକୁ ଦେବାକୁ ଦେବେନି କିମ୍ବା କୌଣସି ଜିନିଷରେ ଡେଡିକେସନ୍ ନଥାଏ, କିଛି ଦବା, ଗିଭ୍ ଆଣ୍ଡ ଟେକ୍ ରିଲେସନ୍କୁ ବି ପସନ୍ଦ କରନ୍ତିନି, ଡେଡିକେସନ୍ ବହୁତ କମ୍ ଥାଏ, ଜିଦ୍ ବି ଥାଏ ବହୁତ। ୟାକୁ ସବୁ ଆପଣଙ୍କୁ ସଜାଡ଼ିବାକୁ ଅଛି, ରାଗକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ଅଛି। ଧନୁରାଶି, ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଖୁସି ରହିବେ। ଆଜି ରିଲାକ୍ସ ବି ହେବେ, ବ୍ୟସ୍ତତା ବି ରହିବେ, କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରେ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ଆଜି ଭଲରେ ଭଲରେ ହେଇଯିବେ। ବହୁତ ଭଲ ଦିନ ଅଛି। ଧନୁରାଶି, ଯାହା ନାହିଁ ତାହା ହିଁ କହିବେ ଆପଣ। ଓଭର କନଫିଡେନ୍ସ, ତା ସହିତ ଆପଣ କାହାକୁ କେଉଁଟା କେତେବେଳେ କୁହାଯିବ ସେଇଟା ବି ଶିଖିବାକୁ ଅଛି ଆପଣଙ୍କୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେରେ କିଛି ରେଷ୍ଟ ନାହିଁ, ଏଣ୍ଟରଟେନମେଣ୍ଟ ନାହିଁ। ବ୍ୟସ୍ତତା ଭିତରେ କ୍ୟାରିୟରକୁ ଗୁରୁତ୍ୱ ଦେବେ। କାମରେ କାମରେ ଦିନ ଆଜି ସରିଯିବ। ଆପଣ ଏକଦମ ଓଭର ପଜେସିଭ୍ ଥାନ୍ତି ନିଜ କାମକୁ ନେଇକି, ନିଜ ପ୍ୟାରେଣ୍ଟସକୁ, ଫ୍ୟାମିଲିକୁ ନେଇକି। ତା ଛଡ଼ା ଆଉ କିଛି ଦେଖାଯାଏ ନା। ଯଦି ତା ଛଡ଼ା ଆଉ ବିୟଣ୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ଯଦି ଡିଷ୍ଟର୍ବ ହେଉଛନ୍ତି, ଆପଣ ତାଙ୍କ ପାଇଁକି କିଛି କରୁନାହାନ୍ତି ତାମାନେ। ଆଉ ଏଇଥିରୁ ଯେତେବେଳେ ଆପଣଙ୍କର ସଜାଡ଼ି ଦେଲେ ୟାକୁ ଅଲଗା ସବୁ ଅସଜଡ଼ା ହେଇଯାଏ। ସେଥିପାଇଁକି ଆପଣ ଅଲଗା ଜିନିଷ ବି ଲାଇଫରେ ଇମ୍ପୋର୍ଟାନ୍ସ ଅଛି। କ୍ୟାରିୟର ଆଉ ମା ବାପା, ଭାଇ ଭଉଣୀଙ୍କ ଛଡ଼ା ଆଉ ଅଲଗାକୁ କାହାକୁ ଆଡ଼୍ କରନ୍ତି ନାହିଁ। କିନ୍ତୁ ଯଦି ନ କରିବେ, ଆପଣଙ୍କ ଲାଇଫରେ ବହୁତ ଇମ୍ବାଲାନ୍ସ ହେଇଯିବ। ଆଉ ଗୋଟେ ଫ୍ୟାମିଲି ବି ରିଲେସନ୍ ଅଛି, ସେଇଟା ଯେ ଯେଉଁଟାକି ଆପଣଙ୍କର, ତାକୁ ବି ଗୁରୁତ୍ୱ ଦେବାକୁ ଅଛି ଆପଣଙ୍କୁ। ଆଉ କାମ ସବୁ କିଛି ନୁହଁ, କାମର ବିୟଣ୍ଡରେ ଆମକୁ ରେସ୍ପନ୍ସିବିଲିଟି ଅଛି, ଅଲଗାର ବି କିଛି ଅଛି, ସେଟାକୁ ଜାଣିବାକୁ ଅଛି। କୁମ୍ଭ ରାଶି, ଆଜି ଯାତ୍ରା କରିବେ, ଭାଗ୍ୟ ବି ସାଥି ଦେବ, ପୂଜା ପାଠରେ ଆଗ୍ରହ ଆସିବ, କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ଆଇଡ଼ିଆଲ ପର୍ସନଙ୍କ ସହିତ ବି କନେକ୍ଟ ହେବେ ଆପଣ, ହାଇ ଫିଲୋସଫି ସହିତ ବି କନେକ୍ଟ ହେବେ। ଆପଣ ନିଜକୁ ସୁପର, ଅତି ଜ୍ଞାନୀ, ଅତି ନଲେଜିୟସ୍ ଭାବିପାରନ୍ତି, କିନ୍ତୁ ଅନ୍ୟମାନଙ୍କ ପାଖରେ ବି ଛୋଟ ଛୋଟ ବି ହେଲେ ବି, ଲୋକ ବି ହେଲେ ବି, ତାଙ୍କ ପାଖରେ ବି କେଉଁ ସ୍କିଲ୍ ଅଛି, କିଏ ବି ଅଛନ୍ତି। ଏଣୁ ନିଜର ଫ୍ରିଡ଼ମ୍ ଆଉ ନିଜର ଇମ୍ପୋର୍ଟାନ୍ସ ଦେବା ଚକରରେ ଅନ୍ୟମାନଙ୍କୁ ଆପଣ ଇଗ୍ନୋର କରିପାରିବେ ନାହିଁ। ଯେତେବେଳେ କରିବେ, ସେତେବେଳେ ଆପଣ ଡିଷ୍ଟର୍ବ ହେବେ। ତା ସହିତ ସମୟର ଜ୍ଞାନ ଆପଣଙ୍କର ବି କମ୍ ଥାଏ।
କେଉଁଠି କେଉଁ ସମୟଟା ବ୍ୟବହାର କରିବା ତାକୁ ସଜାଡ଼ି ଦିଅନ୍ତୁ। ବହୁତ କିଛି ଆପଣ ଲାଇଫ୍ରେ ସଜାଡ଼ି ହେଇଯିବ। ମୀନ ରାଶି, ଆଜି ଚେଞ୍ଜ ହେବ, କିଛି ଆଘାତ ଲାଗିପାରେ, କୌଣସି କଥାକୁ ଜାଣିବେ, ସିକ୍ରେଟିଭଲି କିଛି କାମ ବି କରିବେ। ଆପଣଙ୍କର କୌଣସି ମ୍ୟାଟରକୁ କିଭଳି କରାଯିବ ଆରି ଉପରେ ଅଧିକ ଚିନ୍ତା କରିବେ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଅତି ଭାବୁକ ଭାବ ଦେଖେଇ ହେବା, ପ୍ରାକ୍ଟିକାଲକୁ ଭୁଲିଯିବା, ଏଇସବୁ ଯୋଗୁଁ ଆପଣ ବହୁତ ଡିଷ୍ଟର୍ବ ହେଇଥାନ୍ତି ଆଉ ପାଖ ଲୋକଙ୍କୁ ବହୁତ ଇରିଟେଟ୍ କରିକି ଡିଷ୍ଟର୍ବ କରିଥାନ୍ତି। ତେଣୁ ଏହାକୁ ବାଲାନ୍ସ କରନ୍ତୁ, ନହେଲେ ବହୁତ ବ୍ୟୁଟିଫୁଲ୍ ରିଲେସନ୍ ଆପଣଙ୍କର ଖରାପ ହେଇଯିବ। ଯେଉଁଟା ନୁହେଁ ସେଇଟା ଆପଣଙ୍କୁ ଦେଖାଯିବ ଆଉ ସେଇଟାକୁ ରିଅଲ୍ ଭାବି ନେବେ। ଅନେଷ୍ଟି ରୁହନ୍ତୁ। ଡିସଅନେଷ୍ଟି ବେଳେବେଳେ ରହିକି ଆପଣ ଭାବନ୍ତି ଯେ ହଁ, ଏଇଟା ଠିକ୍, ଆପଣ ତାକୁ ଠିକ୍ କରିଦିଅନ୍ତି ନିଜ ହିସାବରେ। ଠିକ୍ ବି ଲାଗେ, ଭୁଲ ବି ଠିକ୍ ଲାଗେ ଆପଣ। ତେଣୁ ରିଅଲ୍ କଥା ଆପଣ ଜାଣିବା ପାଇଁକି ଟ୍ରାଏ କରନ୍ତୁ। ରିଅଲିଟି ପ୍ରାକ୍ଟିକାଲ ସହିତ ଆପଣ ରୁହନ୍ତୁ। ଆଉ ଲୋକମାନଙ୍କୁ ଚିଲେଇବା, ଝଗଡ଼ା କରିବା, କାହାକୁ କହିବା, ଇମୋସନାଲ ଭାମ୍ପେୟାର ଟାଇପ୍ର ନ ହେବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ବହୁତ ପଜିଟିଭ ଗୁଣ ଅଛି, ତାକତ ଅଛି, ସବୁ କରିପାରିବେ। କିନ୍ତୁ ଏଇସବୁ ନେଗେଟିଭର ଭାଇବ୍ରେସନକୁ ଇମ୍ପୋର୍ଟାନ୍ସ ଦେଇକି ନିଜେ ଦେବେ ଆଉ ପାଖ ଲୋକଙ୍କୁ ଠାରୁ ମଧ୍ୟ ତାଙ୍କୁ ବି ଡିଷ୍ଟର୍ବ କରିଦେବେ। ଏଇସବୁକୁ ଯଦି ବାଲାନ୍ସ କରିବେ, ବହୁତ ସୁନ୍ଦର ଲାଇଫ୍ ଆପଣଙ୍କୁ ମିଳିବ। ରବିବାରକୁ ସୁନ୍ଦର କରିବା ପାଇଁକି ଆପଣ ଭାତ ବଦଳରେ ରୁଟି ଖାଆନ୍ତୁ, ଚିନି ବଦଳରେ ଗୁଡ଼ ଖାଆନ୍ତୁ, ଡେରିରେ ଉଠିବା ବଦଳରେ ଜଲ୍ଦି ଉଠନ୍ତୁ, କିଛି ଯୋଗା ଏକ୍ସରସାଇଜ ମଧ୍ୟ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର କିଛି ସମୟ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।